ଆହୁରି ଦେଖେ ରେ ଭାଇ ଏହି ଦୈବ ରୀତି, କୃଷ୍ଣଙ୍କ ଉପରେ କିଏ ଥିଲା ତ ମୁତି।
ହଉ।
ଦେଖ ହେ ବାପ ଦୈବର ଗତି, କୃଷ୍ଣଙ୍କ ଉପରେ କିଏ ଥିଲା ମୁତି?
ତତେ ଆଉ କାହାକୁ ଦୁଇଲାନି କିରେ?
ଆରେ ଏଡ଼େ ବଡ଼ ଠାକୁର ସିଏ,
କୋଉ କୃଷ୍ଣରେ ଯୋଉ କଣା କୃଷ୍ଣ?
ଏ କାଳିଆ କୃଷ୍ଣଙ୍ଗିରେ ବାପ, କାଳିଆ କୃଷ୍ଣ ଉପରେ କିଏ ମୁତି ଥିଲା?
କାଳିଆ କୃଷ୍ଣ।
ଆ ହା ହା
ହଁ
ହା କୃଷ୍ଣଂ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନଂ ମମ ଦଶ ଫଳ ସ୍ୱାମୀ ତ୍ରାହିମାଂ ପୁରୁଷୋତ୍ତମଂ। ପୂର୍ବେ ଶ୍ରୀ ପୁରୁଷୋତ୍ତମ ନୀଳଗିରି, ପଶ୍ଚିମେ ଗୋପଲୀଳା, ଉତ୍ତରେ ଶ୍ରୀ କାଶୀ କ୍ଷେତ୍ର ଗଙ୍ଗାଦି ସହିତ ଦକ୍ଷିଣେ କଳ୍ପବୃକ୍ଷ, ପାରୁସେ ସର୍ବଦେବାନ୍ନୟ ଦ୍ୱୟକର କମଳେ ଆକାଶ ପୁଷ୍ପବୃଷ୍ଟି, ମଧ୍ୟେ ଶ୍ରୀ ବୈଷ୍ଣବ ଲାଞ୍ଚ ହରିଗୁଣ କଥନଂ। ଆ ଏ ତିନ୍ନ ଭଦ୍ରମଣ୍ଡଳୀ
ହଁ
ଭଦ୍ରମଣ୍ଡଳୀ ହେ।
ହଁ ହଁ
ଆ ଆ।
ଆ ହଉ ବନ୍ଦଇ ଦୈବ କି ନନ୍ଦନ ବନମାଳୀ, ବ୍ରଜବଧୂ ବଦନ କମଳ ଦଳ ଅଳି, କଂସ ଛଳେ କପଟ ମୂରତି ଧରି ଜାତ, କାଳନ୍ଦୀ କୂଳେ କେଳି କଦମ୍ବ ତଳେ ନୃତ୍ୟ, ନବନଟବ ରହି ଚନ୍ଦ୍ରିକା ଚୂଳ ଶିରେ, କୁଳବତୀ କଳଙ୍କ କାମନା ବଂଶୀ କରେ,
ହଁ ହଁ
ଅଗତିର ଗତି ହେ ଯଶୋଦାଙ୍କ ଜୀବନ ମୂଲ୍ୟ ସମ୍ପଦ ହେ ରାଧାରାଣୀଙ୍କ ଶୁଣ।
ଠିକି।
ଦେଖ ବାବୁ ମାନେ ଦୈବ ଗତି, କୃଷ୍ଣଙ୍କ ଉପରେ କିଏ ଥିଲା ମୁତି?
ହଁ ହଁ
ଏଡ଼େ ବଡ଼ ନାରାୟଣ ଜଗତ ଜୀବନ, ଚିନ୍ମୟ ସୁନ୍ଦର ରାଜୀବ ଚରଣ, ତାଙ୍କ ମୁଣ୍ଡରେ କିଏ ପିଶାପ କଲା?
ହଁ
ଏଇଟା ପ୍ରଶ୍ନ ପୁଣି ଚନ୍ଦନ ରହେଲା। ଜଗତ ଜୀବନ ରାଧାରାଣୀଙ୍କର ପ୍ରେମ ପସରା କୃଷ୍ଣ, କୋଟି ବ୍ରହ୍ମାଣ୍ଡ ନାୟକ ବିଶ୍ୱ ଚିନ୍ତାମଣି, ଯିଏ ଲେଖିଲେ ସମସ୍ତେ ଅଛନ୍ତି, ଯିଏ ଲିଭେଇଲେ ସମସ୍ତେ ମରିବେ, ତାଙ୍କ ମୁଣ୍ଡ ଉପରେ ପିଶାବ କିଏ କରିଦେଲା?
ହଁ ହଁ
ଏଇଟା ଅଛି ରେ ବାପ। ବାବରେ ଶ୍ରୀ ମହାଭାରତ ଭଳି ଉଦ୍ଯୋଗ ପର୍ବରେ କବି ଲେଖିଛନ୍ତି ବୁଢ଼ୀ ଅତ୍ୟନ୍ତ ମଜାରେ।
ହଁ ହଁ
ଉଦ୍ଯୋଗ ପର୍ବ ଶ୍ରୀ ମହାଭାରତ, ସେ କୃଷ୍ଣଙ୍କ ମୁଣ୍ଡ ଉପରେ କିଏ ପିଶାବ କଲା?
ହଁ
କେଡ଼େ ନିର୍ଲଜ ସିଏ, କେଡ଼େ ଖରାପ ଲୋକ ସିଏ
ରଖ।
ବାପ, କେଡ଼େ ମୂର୍ଖ ନାହିଁ।
ହଁ ହଁ ମୂର୍ଖ।
ଆ ଏଥୁଆନ ରସ ଶୁଣ କହିବା ହରିବଂଶର କାରଣ, ଭାରତ ଆଖ୍ୟାନେ କବି କରିଲେ ବର୍ଣ୍ଣନ। ଦେଖ ଦୈବର ଗତି, କୃଷ୍ଣଙ୍କ ଉପରେ ପିଶାପ ଅଛି, କିଏ ପିଶାପରେ କେଉଁ ଲୋକଟା କରିଛି? ଆରେ ପଞ୍ଚ ପାଣ୍ଡବ ଯୋ ଥିଲେ ପଶା ଖେଳରେ ସମସ୍ତେ ହାରିଲେ, 12 ବର୍ଷ ବନ ଅଜ୍ଞାତ ବନ ସାରିଲେ। ବାପଧନ ନାରାୟଣ କଣ କରିଛନ୍ତି, କାହା ପାଇଁ କରିଛନ୍ତି?
ହଁ ହଁ କାହା ପାଇଁ?
ପଞ୍ଚ ପାଣ୍ଡବ ଆଉ କୌରବ ରାଜା ସହିତରେ ପଶା ଖେଳରେ ହାରି ଦେଇ 12 ବର୍ଷ ବନବାସକୁ ଗଲେ।
ହଁ ହଁ
ଅଜ୍ଞାତ ବନବାସ ବର୍ଷେ 13 ଦିନ ବିରାଟପୁରରେ ଭୋଗ କଲେ ପଞ୍ଚ ପାଣ୍ଡବ। ଫେରିଗଲେ ଯେତେବେଳେ ବାରୁଣାବନ୍ତ କ୍ଷେତ୍ରକୁ, ସେକାଳେ ଯୁଧିଷ୍ଠିର ମହାରାଜା କହିଲେ, ସିଏ ମୋର ବଡ଼ ବାପାଙ୍କର ପୁଅ, ସିଏ ମୋର ଭାଇ, ମୁଁ ତାଙ୍କର ଭାଇ, ମୋ ଭାଇ ଭାଇ ଭିତରେ ଗଣ୍ଡଗୋଳ କରିବା ଦରକାର ନାହିଁ କି ରଣ କରିବା ଦରକାର ନାହିଁ।
ଠିକ। ହଁ ହଁ ଭାଇ ଭାଇ ଦରକାର ନାହିଁ।
ଏଣୁ ହେ ପ୍ରଭୁ, ଆପଣ ମୋର ଦୂତ ହିସାବରେ ହସ୍ତିନା କଟକକୁ ଯିବେ।
ହଁ ହଁ
ରାଜା ଦୁର୍ଯ୍ୟୋଧନକୁ ମୋ ପାଇଁ ଗୋଟେ ପଡ଼ା ମାଗିବେ। ବିଚାର କଲେ ନାରାୟଣ, 18 ଦିନ ଯୁଦ୍ଧ କରିବି, ଗୋଟିଏ ପଡ଼ା ଯଦି ମାଗିବେ ତାହେଲେ ଦୁର୍ଯ୍ୟୋଧନ ଦେଲେ ତ ଆଉ ଯୁଦ୍ଧ ହବନି।
ହଁ ହଁ
ଭୀମସେନ ନିକଟକୁ ଗଲେ, ଭୀମସେନ କହିଲା ମୋ ପାଇଁ ଗୋଟେ ପଡ଼ା। ଅର୍ଜୁନ କହିଲେ ପ୍ରଭୁ ମୋ ପାଇଁ ଗୋଟେ ପଡ଼ା ଲୋଡ଼ା। ନକୁଳ ସୁନ୍ଦର ଥିଲେ, ପ୍ରଭୁ କହିଲେ ମୁଁ ତ ଗୋଟେ ସୁନ୍ଦରିଆ ଲୋକଟା, ମୋ ପାଖରେ ବଳ ମଧ୍ୟ ନାହିଁ, ମୋ ପାଇଁ ଗୋଟେ ପଡ଼ା ମାଗିବ।
ନାହିଁ। ହଁ ହଁ
ସହଦେବ ହସିଲା, କାହିଁକି ନା ସେ ପଡ଼ା କଦାପି ଦବନି।
ଦବନି।
ଶେଷରେ ଦ୍ରୌପଦୀ ନିକଟରେ ପହଞ୍ଚିଗଲେ ରାଜୀବ ନେତ୍ର ଛନ୍ଦାଚରଣ ମୋହନ।
ହଁ ହଁ।
କହିଲେ, ଦ୍ରୌପଦୀ, ମୁଁ ଯିବି ପଡ଼ା ମାଗିବା ପାଇଁ, ତମେ କଣ ଦରକାର ତମକୁ?
ହଁ ହଁ।
ସେ କହିଲେ, ପ୍ରଭୁ, ପଡ଼ା ମୋର ଦରକାର ନାହିଁ, ଯୁଦ୍ଧ ଯେମିତି ହବ ସେ କଥାଟା କର, ଯେମିତି କୌରବ ମାନେ ନିପାତ ହେବେ, ଏ କୌରବ ପାଣ୍ଡବଙ୍କ ରଣଟା ହବ, ସେମିତି କର।
କର। ହଁ ହଁ। କର।
ନାରାୟଣ ଗଲେ, କୋଉଠି ଗଲେ ଜାଣିଛୁ ବାପ?
ହୁଁ।
ଆ ହସ୍ତିନା କଟକ ଗୁହେ ଗଲେ ନାରାୟଣ, ଦୂତ ହିସାବରେ ଗଲେ ପତିତ ପାବନ। ଆସନରେ ବସିଥିଲା ରାଜା ଦୁର୍ଯ୍ୟୋଧନ, ପାବଛ ତଳେ ଠିଆ ହୋଇଲେ ସେ ମୋହନ। ଆସନ ଉପରେ ଦୁର୍ଯ୍ୟୋଧନ ବସିଛି, ସାତ ପାବଛ ତଳେ ଠିଆ ହେଲେ ପ୍ରଭୁ କୃଷ୍ଣ।
ହଁ ହଁ।
ଚାହିଁଦେଲା ଦୁର୍ଯ୍ୟୋଧନ, କହିଲା, ହେ ଗୋବିନ୍ଦ, ଆସିଲ କେମିତି ଆସିଲ ଆମ ଘରକୁ? ଦେଖେ ବାପରେ, ପଚାରୁନି, ଆସନ ଖଣ୍ଡେ ଦଉନି, କାହିଁକି ଜାଣିଛୁ ନା?
ହଁ ହଁ।
ଲେଖା କଲେ ବନ୍ଧୁ ବାପ ନୃସିଂହ ପୁରାଣରେ ଲେଖିଲା କବି, କଣ ଲେଖିଲେ ଜାଣିଛୁ ନା?
ହୁଁ। କଣ?
ଆରେ ତଥାପି ଯୁବା କାଳେ ଆଦି ରସ ମିଠା, ପ୍ରେମ ମିଠା ନ ଜାଣିଲେ ସବୁ ହୁଏ ଖଟା।
ଖଟା।
ଆରେ ଯୁବତୀ ମିଠା ଜାଣିବ ଶଯ୍ୟା ବ୍ୟବସ୍ଥାରୁ, କାମର ମିଠା ଜାଣିବ ଚୁମ୍ବସ ରାଗରୁ, ଶରୀର ମିଠା ଜାଣିବ ପ୍ରେମ ଯେବେ ମିଶେ, ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ଅସେ, ଭାରିଜା ମିଠା ଜାଣିବ ସୁଶୀଳା ହେଲେ ନାରୀ, ସାଙ୍ଗ ମିଠା ଜାଣେ ହସିଲେ ଥିରି ଥିରି।
ହଁ ହଁ। ହଁ ହଁ।
ଯଦି ସାଙ୍ଗକୁ ସାଙ୍ଗ ଦେଖିଲେ, ବନ୍ଧୁକୁ ବନ୍ଧୁକୁ ଦେଖିଲେ ହସୁନି, ସାଙ୍ଗକୁ ସାଙ୍ଗ ଦେଖିଲେ ହସୁନି, ସେ କି ବନ୍ଧୁରେ?
ହଁ ହଁ।
ଏଣୁ ଦୁର୍ଯ୍ୟୋଧନ ନିକଟରେ ନାରାୟଣ ଥିଲେ, କହିଲେ, ହଇରେ, ତୋର ମହତ ନାହିଁ କିରେ, ମତେ ପଦୁରେ ପଚାରୁନୁ ନା କୁଆଡ଼େ ଆସିଛ କହ। ତମେ ତ ଗୋବିନ୍ଦ, ମୁଁ ମାନ ଗୋବିନ୍ଦ, ତମେ ହଉଛ ନାରାୟଣ, ମୁଁ ପନର୍ଗ ନାରାୟଣ, ମୁଁ ଏ ପଞ୍ଚକଟକର ରାଜା, ମୁଁ ହଉଛି ଗୋଟେ ଭୂପାଳ, ତମେ ହଉଛ ଗୋଟେ ଗୋପାଳ।
ପନାର୍କ ନାରାୟଣ।
ହଁ ବାପ, ମୁଁ ହଉଛି ଭୂପାଳ। କହିଲା, ମୁଁ ରାଜା, ତମେ ହଉଛ ଗୋପାଳ କି ଗୌଡ଼ ପିଲା, ତମକୁ ଆସନ କାହିଁକି ଦେବି?
ଗୌଡ଼। ହଁ ହଁ।
କୁଆଡ଼େ ଆସିଛ କହ। ନା, ମୋତେ ପଞ୍ଚ ପାଣ୍ଡବଙ୍କ ପାଇଁ ପାଞ୍ଚଟା ପଡ଼ା ଦିଅ।
ହଁ ହଁ।
ଯେମିତି ଶୁଣିଦେଲେ ଦୁର୍ଯ୍ୟୋଧନ ବିଚାର କଲା, କେତେ କଷ୍ଟ ପାଇଛନ୍ତି ଦ୍ରୋଣ ଭୀଷ୍ମଙ୍କୁ ନେଇ ପରାମର୍ଶ କଲେ, ଗୋଟିଏ ହେଲେ ପଡ଼ା ମୁଁ ଦେଇଦେଲା, ଦେଇଦେଲା ଆଉ ଯୁଦ୍ଧଟା ହବନି। ଏଣୁ ବିଚାର କରି ସେଦିନ ଦୁର୍ଯ୍ୟୋଧନ ଭାବିଲା ବେଳେ ଶକୁନି ବିଚାର କଲା, ହେ ପ୍ରଭୁ, ଯଦି ପଡ଼ାଟେ ଦେଇଦେବ ଆପଣ, ପଡ଼ାଟେ ନେଇଯିବ, ତାହେଲେ କୌରବ ପାଣ୍ଡବଙ୍କ ରଣ ହବନି। ଆ ପଥର ଘରେ ମାରିଛି ବଂଶ ଯାକ ମୋର, ସେ କଥା କି ନାରାୟଣ ହେଲା ହେ ପାସର।
ହଁ ହଁ।
ବାପାଙ୍କର ଶତ୍ରୁ ହେ ସୁଝିବାର ମୁଁ ପାଇଁ କେତେ କଷ୍ଟ ପାଇଲି ପଥର ଘରେ ଯାଇ। ପଡ଼ା ମାଗିବ ଯେବେ ଦେବ ତ ଦୁର୍ଯ୍ୟୋଧନ, ଆଉ କୌରବ ପାଣ୍ଡବଙ୍କ ନ ହେବ ରଣ। ଶୁଣିଣ ନାରାୟଣ ମୁରୁକି ହସିଦେଲେ, ମୁଁ ତ ମାଗୁଛି ନାହିଁ କରରେ ତୁ ବୋଇଲେ।
ଆହା।
କହିଲେ, ମୁଁ ମାଗୁଛି, ତୁ ଶକୁନି, ତୁ ତ ମାମୁଁ, ତୋ କଥା ତୋ ଭଣଜା ଶୁଣୁଛି, ନାଇଁ କରୁନୁ, ନାଇଁ କଲେ ସେ ଦବନି।
ହଁ।
କିଏ ନା ଆତ୍ମା ଭିତରେ ନାରାୟଣ ଶକୁନି କଥାବାର୍ତ୍ତା ହଉଛନ୍ତି, ଏ କଥା କାହାକୁ ଜଣା ନାହିଁ।
ହଁ ହଁ।
ସେତେବେଳେ ଶକୁନି କହିଲା, ଏ ଗୌଡ଼ ଲୋକ ବିଶ୍ୱାସ କରୁଛୁ, ଏ କୃଷ୍ଣ କଣ କରିଛି ଜାଣିଛୁ ନା?
କଣ?
ଆରେ ଏକ ଦିନ କଥା ଶୁଣ ହେ ଦୁର୍ଯ୍ୟୋଧନ, ବଳିପୁରେ ହୋଇଗଲା ପୁଣି ତ ବାମନ।
ମାଇଲା ଲୋ।
ତିନି ପାଦ ସିନା ଛଳରେ ମାଗିଦେଲା, ଏ ତିନି ପୁର ଯାକ ବଳି ରାଜାର ନେଲା, ଏ ପାତାଳକୁ ପୁଣି ଏଇ ତ ଚାପିଦେଲା।
ହଁ। ଓ। ହଁ।
ଏଇଟା
ହଁ।
ଭଣଜା ଗୋଟେ ପୁଣି ହୃଷିକେଶ, କପଟ କରି ତୋର ସବୁ ଯାକ ନେବ, ବାଡ଼ି ଗୋବାରେ ଗୋବାଟେ କେବେ ନ ରହିବ।
ହଁ। ଏ ଗାଈ କାର?
ଗଉଡ଼ର।
କୋ ଗୌଡ଼ର?
ଶକୁନି କହିଲା ଭଣଜା ହଇ ଏ ଦିନେ ବାମନ ହୋଇ ବଳି ରାଜାକୁ ପାତାଳେ ଚାପିଦେଲା, ତା ସର୍ବଶାଗ ନେଇଗଲା। ଏବେ ମାଗୁଛି ପାଞ୍ଚ ପଡ଼ା। ପାଞ୍ଚ ପଡ଼ା କ'ଣ ଜାଣିଛ ନା? ଦୁର୍ଯ୍ୟୋଧନ କହିଲା ମାମୁଁ କ'ଣ ପାଞ୍ଚ ପଡ଼ା କହିଲେ? ସେତେବେଳେ କ'ଣ କହିଲେ? ଆରେ ଇନ୍ଦ୍ରପ୍ରସ୍ଥ ବୋଲି ରାଜାରେ ବୋଲନ୍ତି ଯାହାକୁ, ଇନ୍ଦ୍ର ଭରସା କରଇ ତ ଯେତେ ଦୂରକୁ,
ଓ
ଯମପ୍ରସ୍ଥ ବୋଲି ଭଣଜା ଶୁଣ ମୋ ବଚନ,
ନା
ଯମ ଅଧିକାର କରୁଛି ଯେ ବଣ ଭୁବନ।
ନା
ଇନ୍ଦ୍ରପ୍ରସ୍ଥ ମାନେ ଇନ୍ଦ୍ର ଯେତେ ଦୂରକୁ ବର୍ଷା କରେ ସେଟା ଇନ୍ଦ୍ରପ୍ରସ୍ଥ। ଯମପ୍ରସ୍ଥ କୋଉଟା? ଯମର ଅଧିକାର ଯୋଉ ପର୍ଯ୍ୟନ୍ତ ଥାଏ। ଜୟନ୍ତା ବୋଲି କଣ? କଣ ଜନ୍ମ ମରଣ ଯେତେ ଦୂର ଲାଗିଛି ସିଏ ହଉଛି ଜୟନ୍ତା।
ଜନ୍ମ ମରଣ।
ଜୟନ୍ତା।
ହସ୍ତିନା ହସ୍ତି ଯେତେ ଦୂର ବୁଲିଛି।
ସେଟା ହେଲା
ବାରୁଣା ବାୟୁ ଗତାଗତ ଯେତେ ଦୂର ହୁଏ, କୋଟେ ପବନ ନାହାନ୍ତି ଯେ ତୋର ଏ ପଡ଼ାଟା ହେଇଯିବ।
ସେଟା ହେଲା ବାରୁଣା।
ଏ କୃଷ୍ଣ ମାୟା ଧର। ହଁ, ପାଞ୍ଚ ପଡ଼ା ମାଗିବ, ବାଡ଼ି ଗୋବାରେ ତୁ ଗୋବାଟେ ରଖିପାରିବୁ।
ଆଉ ହଁ, ଆଉ ମୁଣ୍ଡ ଗୁଞ୍ଜିବା ବୋଲେ ଜାଗା ମିଳିବନି ରେ।
ନାଇଁ ରେ,
ଶେଷକୁ କହିଦବ ପାଞ୍ଚ ପଡ଼ା ଦବୁ, ଏ ସବୁ ଯାକ ମାଗିଦବ।
ହଁ,
ମାଗିଦେଲେ ତୋର କଥା ସରିଯିବ।
ହଁ।
ହଁ, ଆଉ ଅଛି କି ତୋର ସମ୍ପତ୍ତି ଭଣଜା?
ଏନର୍ଜି ସେ କାମ କଲେ ହେଲେ ଦିନ ସରିବନି।
ବାଡ଼ି ଗୋବାରେ ଗୋବାଟେ ରହିବନି।
ହଁ।
ସେତେବେଳେ ଦୁର୍ଯ୍ୟୋଧନ କହିଲା, ସୂଚ୍ୟଗ୍ରେ ମେଦିନୀ ନ ଦେବି କଦାଚନ, ନ
ହଁ।
ଦେବୀ କଦାଚନ।
ଦେବି କଦା, ମୋର କଥା ଶୁଣ ଆଗେ ହେ ରାଜୀବ ଚରଣ, ବିନା ଦୁଧେ ସୂଚି ଅଗ୍ରେ ନ ଦେବି ମୁଁ ପୃଥ୍ୱୀ,
ପୃଥ୍ୱୀ ହେନ ଦେବୀ ପୃଥ୍ୱୀ।
ଦେବୀ ମୋ ବୃହତି।
ମୋତେ ଜିଳିଲେ ପାଣ୍ଡବେ ହେବେ ଚକ୍ରବର୍ତ୍ତୀ।
ହେବେ ଚକ୍ରବର୍ତ୍ତୀ।
ବାପ କହିଲା ବିନା ଯୁଦ୍ଧେ ସୂଚି ଅଗ୍ରେ ନ ଦେବି ମୁଁ ପୃଥ୍ୱୀ, ମୋତେ ଜିଣିଲେ ପାଣ୍ଡବେ ହୋଇବେ ଚକ୍ରବର୍ତ୍ତୀ।
ହୋଇବେ ଚକ୍ରବର୍ତ୍ତୀ।
ସେତେବେଳେ ଦୁର୍ଯ୍ୟୋଧନ ଯେତେ ପ୍ରକାର ନାରାୟଣ ବୁଝେଇଲେ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ ସମସ୍ତେ ବୁଝେଇଲେ, କାହା କଥା ଦୁର୍ଯ୍ୟୋଧନ ଶୁଣିଲାନି।
ହଁ ହଁ। ଶୁଣିଲା ନାହିଁ।
ବାପ ଶେଷକୁ ପ୍ରଭୁଙ୍କୁ ଅପମାନ ଦେଲା, ନୃସିଂହ ଅବତାର ମହାଠାକୁର ହେଇଗଲେ।
ହଁ ହଁ।
ନୃସିଂହଙ୍କୁ ଡରିଲେ ସମସ୍ତେ, ପୂଜା କଲେ ପ୍ରଭୁଙ୍କୁ। ଶେଷରେ କହିଲେ ଇଏ ତ ପଡ଼ା ଦେଲାନି, ଭଲ ହେଲା, ଦ୍ରୌପଦୀଙ୍କ କଥାଟା ରହିଗଲା। ହେଁ, ବିନା ଯୁଦ୍ଧ ସୂଚ୍ୟଗ୍ରେ ନ ଦେବି ମୁଁ ଏଦିନି, ହଉ ଭଲ ହେଲା ନ ଦଉ, ଯୁଦ୍ଧ ବାଟା ହବ।
ନ ଦଉ ହବ।
ଏଣୁ ଭାବରେ ଭୋକ ହେଉଅଛି ରେ କାଳିଆ ଠାକୁର, ବିଦୁର ଘରେ କରିଲେ ଯାଇ ଆହାର, ଯାଚି ଦେଲା ବିଦୁରକୁ ଖାଇ ଶାଗ ଖରଡ଼ା, ମହାଭାରତ ଯୁଦ୍ଧେ କୃଷ୍ଣ ହେଲେ ଛିଡ଼ା।
ଆହା। କି? ହଁ ହଁ।
ସେଦିନ ମନ ବିଚ୍ଛେଦ କରିଣ ହରି, ଫେରି ଗଲେ ତାଙ୍କର ନିଜର ପୁରୀ, ଆଉ ଗଲେ ନାହିଁ ପୁଣି କାର ପାଶକୁ।
କି?
ଯାଉଛନ୍ତି ମହାପ୍ରଭୁ ଦ୍ୱାରିକାପୁରକୁ।
ହଁ ହଁ।
ଗଲାବେଳେ ଶୁଣ ମୋର ପଣ୍ଡିତ ଜନ, ବଟ ଗଛ ତଳେ ବସିଲେ ତ ପ୍ରଭୁ ଭଗବାନ।
ଠିକ।
12 ଘଣ୍ଟ ଖରା ହେଲାଣି, ଏଣୁ ଖରା ବେଳଟା ମହାପ୍ରଭୁ କଣ କରିଛନ୍ତି ନା ଗୋଟେ ବରଗଛ ମୂଳେ ବସିଛନ୍ତି।
ହଁ ହଁ।
କେଡ଼େ କଥା ହେଲା, ଏଡ଼େ ବଡ଼ ସଂସାର ବଡ଼ ନାଶ ହବ, ଭାରତ ଯୁଦ୍ଧଟା ହବ, କୌରବମାନେ ନିଶ୍ଚିତ ଭାବରେ ମରିବେ, ପାଣ୍ଡବମାନେ ଜୟଯୁକ୍ତ ହବ।
ହବ।
ନା କୁରୁବଳ ଧ୍ୱଂସ କରି ପାଣ୍ଡବ ରକ୍ଷକ ମୋର ନା, ଏଣୁ ନିଶ୍ଚିତ ଭାବରେ ମରିବେ।
ମୋର। ହଁ ହଁ।
ପ୍ରଭୁ ଏ ବରଗଛ ତଳେ ବସିଲା ବେଳେ ଆରେ ଏକାଳେ ଜଗନ୍ନାଥ ଗଛ ତଳେ ଛନ୍ତି, ଉପରୁ ଜଣେ କିଏ ରେ ଦେଲା ମୁତି,
ଠିକ।
ପିଶାପ କରିଦେଲା ପ୍ରଭୁଙ୍କ ମୁଣ୍ଡରେ। ଚାହିଁଲେ ନାରାୟଣ ସେ ଗଛ ଉପରେ,
ହଁ।
ଦେଖିଲେ କଳା କିଟି କିଟି ଗୋଟିଏ ନର ବସି ପିଶାପ କରୁଛି କୃଷ୍ଣ ମୁଣ୍ଡର।
ହଉ ହଉ। ହଁ।
ନାରାୟଣ କହିଲେ କିଏ ରେ କାଳିଆ ତୁହି, ମୋ ମୁଣ୍ଡରେ ପିଶାପରେ କଲୁ କିମ୍ବାଇ?
ଇସ୍।
ଦେବି କି?
ଏକାଳେ ସେ ବିରଖେ ଦେଲା ଉତ୍ତର, ମୋତେ ନ ଚିହ୍ନିଲ ଏବତା ଚକ୍ରଧର, ମୋର ନାମ ହେଉଛି ପୁଣି କଳି ପୁରୁଷ, ମୋର ତ ଆସିଲାଣି ହେବାକୁ ଅଭ୍ୟାସ।
ମାରିଲା ଲୋ। ହଁ।
ଦ୍ୱାପର ଯୁଗ ପ୍ରଭୁ ଏ ସରିଗଲାଣି, ଏ କଳି ଯୁଗ ଏକାଳେ ତ ହୋଇଗଲାଣି, ମୋର ପ୍ରଭାବ ପଡ଼ିବ ଏଥର, ଏଣୁକରି ପିଶାପ କଲି ତୁମ୍ଭ ଉପର।
ହଁ।
ଆପଣ ହଉଛନ୍ତି ଜଗତର କର୍ତ୍ତା ବିଷ୍ଣୁ, ଆପଣଙ୍କୁ କାହିଁକି ପିସାବ କଲି?
ହଁ।
ଏହିପରି କଳିଯୁଗର ଅନୀତି ହବ, ମୋର କଳିଯୁଗରେ ରାଜୁତି ହବ, ଅନୀତି କରିବେ ଲୋକମାନେ, ଦେବତା ବ୍ରାହ୍ମଣ ଗୁରୁ ବୈଷ୍ଣବ ବୁଢ଼ା ବୁଢ଼ୀ ବାପା ମାକୁ କେହି ମାନିବେନି, ସମସ୍ତେ ଅନ୍ୟାୟ ପିଠିରେ କରିବେ। ସେକାଳେ କଳି ପୁରୁଷକୁ କହିଲେ, ମହାପ୍ରଭୁ ଯାହା ତ କଲୁ କଲୁ, କିନ୍ତୁ ମୋ ମୁଣ୍ଡରେ ତ ପିସାବ କଲୁ କଲୁ, ଯାହା କଲୁ,
ଆଉ କାହା ଉପରେ ମୁତୁନୁ।
ଏ କଥାଟା ଏବେ ତୋର କଳିରେ ପ୍ରବେଶ ହେଲେ କା ହବନି। କାହିଁକି ହବନି? ଆଉ ଯୁଧିଷ୍ଠିର ରାଜା ତ ବୁଲିଲେ ବନ ବୁଲିଲେ,
ଲେବନ
ଆଉ ଦ୍ରୌପଦୀ ସହିତେ ପାଇକ ସଣ ପାଇକ,
ପାଇ କଷଣ
ଆଉ କେତେ ଦୁଃଖ ପାଇ ଛନ୍ତି ପାଣ୍ଡବ ସେହି
ଛନ୍ତି ପାଣ୍ଡବ
କଳି ଯୁଗ ଯେବେ ରାଜୁତି ହେବ ରାଜୁତି ହେବ।
ରାଜୁତି ହେବ
ହେ କଳି ପୁରୁଷ, ପଞ୍ଚ ପାଣ୍ଡବ ପଶାକଳରେ ହାରି ବନରେ ବୁଲିଲେ, ରାଜଭୋଗ କିଛି ଜାଣିନାହାନ୍ତି।
ହଁ ହଁ।
ଯୁଧିଷ୍ଠିର ମହାରାଜା ଠାକୁର ରୂପରେ ଅଛନ୍ତି, ବହୁତ କଷ୍ଟ ପାଇଛନ୍ତି ଦ୍ରୌପଦୀ ସହିତରେ। ଏଣୁ କେତେ ଦିନ ଆପଣ ଅପେକ୍ଷା କରନ୍ତୁ।
ହଁ ହଁ।
ହେ କଳି ତମର ଆସନ ଦେଉଛି, କୋଉଠି କୋଉଠି ରହିବ? ଆରେ ଜୁଆ ଖେଳେ ନାରୀ ମେଳରେ ଥିବୁ,
ମେଳରେ ଥିବୁ
ସୁନାରୀ ଶାଳରେ ବାସ କରିବୁ,
ବାସ କରିବୁ।
ତୁ ସୁନାରୀ ଶାଳରେ ବାସ କରିବୁ, ନାରୀଙ୍କ ପାଖରେ ଥିବୁ,
ହଁ ହଁ।
হ্যাঁ।
ପଶା ଖେଳରେ ଥିବୁ, ମଦ ଦୋକାନରେ ଥିବୁ, ଯୋଉଟେ ଅନୀତି କାମ ହଉଛି ତୋର ପ୍ରଭାବଟା ସେଠି ଥିବ।
আচ্ছা। হ্যাঁ।
କିନ୍ତୁ ଏବେ ବର୍ତ୍ତମାନ ତୋର ସମୟ ନାହିଁ। ଯୁଧିଷ୍ଠିର ରାଜା ଦୁଃଖ ପାଇଛନ୍ତି।
ହଁ ହଁ।
ଶୁଣି କଳି କହିଲା, ପ୍ରଭୁ ଏ ବର୍ତ୍ତମାନ ରହିବି କୋଉଠି?
କୋଉଠି?
ଯୁଧିଷ୍ଠିର ମହାରାଜାକୁ ମୁଁ ଯଦି ଭୋଗ କିଛି ଦେବି ତାହେଲେ ମୁଁ ରହିବି କୋଉଠି? କୃଷ୍ଣ କହିଲେ, ତ ଯାହା ତ କଲୁ କଲୁ, ମୋ ମୁଣ୍ଡରେ ପିସାବ କଲୁ, ଗୋଟେ କାମ କର, ସହଦେବକୁ କହିବି ତୋତେ ନେଇ ଖଟ ଖୁରାରେ ବାନ୍ଧିଦେବି।
ହଁ ହଁ।
ରାଜା ହେଲେ ଯୁଧିଷ୍ଠିର ମହାରାଜା, ସେ ଖଟ ଖୁରାରେ ନେଇ ସହଦେବ କଳିଟାକୁ ବାନ୍ଧି ଦେଇଥିବେ।
ହଁ ହଁ।
ବାପ, ଏ ସୁନ୍ଦର କଥା। ଏଣୁ କୃଷ୍ଣଙ୍କ ମୁଣ୍ଡରେ କଳି ପୁରୁଷ
କଳି ପୁରୁଷ
ପିସାପ କରିଲେ ଗଛରେ ଦେଖ, ଗଛରେ ଦେଖ।
ଗଛରେ ଦେଖ।
ଏଣୁ କଳି ପୁରୁଷକୁ ବାଣ୍ଟି ଦେଲେ ଜାଗା, ସେ ଜାଗାରେ ଥିବ।
ହଁ ହଁ।
ଏଣୁ ଖଟଖୁରାରେ ବନ୍ଧା ହେଇଯିବ କଳି ପୁରୁଷ।
କଳି ପୁରୁଷ।
ସହଦେବ ନେଇ ଯେତେବେଳେ ଯୁଧିଷ୍ଠିର ମହାରାଜା ରାଜା ହେବେ, ଏ କଳି ପୁରୁଷକୁ ନେଇ ବାନ୍ଧିଦେବେ ଖଟକୁରାରେ।
ହଁ ହଁ। ବାନ୍ଧିଦେବେ।
ଏଣୁ ଦେଖ ଏ ବାବୁ ମାନେ କଳିର ଦୁର୍ଗତି, କୃଷ୍ଣଙ୍କ ଉପରେ ବିଶାପ କରିଛନ୍ତି। ଉଦିଯୋଗ ପର୍ବ ପୁଣି ଶ୍ରୀ ମହାଭାରତ, ଭାରତରେ ପୁରୀ ରହିଅଛି ଅମୃତ।
ହଁ ହଁ।
ଆଉ ବ୍ୟାସ ମୁନିଙ୍କର ରଚିତ ମୋର ବାପ ସାରଳା ମୁନି ଲେଖା ତ। ସାରଳା ମହାଭାରତରେ ବ୍ୟାସ ମୁନି ଯୋଉ ଭାରତକୁ ଲେଖିଥିଲେ, ତାକୁ ସାରଳା ମୁନି ଲେଖିଥିଲେ, ତାର ଉଦ୍ଯୋଗ ପର୍ବରେ ଏ କଥାଟା ଅଛି।
ହଁ ହଁ। ଠିକ। ଏଣୁ ଯାହା କହିଗଲ ପାଇଲା ମନ, ପାଇଲା ମନ, ମନ କର୍ଣ୍ଣ ଡେରି ଶୁଣନ୍ତୁ ଆହେ ମୋର ସୁଜନ।